ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସଦା ଶିବ ସମାରମ୍ଭ ଶଙ୍କରାଚାର୍ଯ୍ୟମଧ୍ୟମା ଅସ୍ମଦାଚାର୍ଯ୍ୟପର୍ୟନ୍ତଂ ବନ୍ଦେ ଗୁରୁପରମ୍ପରା। ଶରଣଂ ଗୁରୁଦେବାୟ, ଶରଣଂ ପଦକମଳେ, ଶରଣଂ ପରମବ୍ରହ୍ମ ଗୁରୁଦେବ ନମୋ ନମଃ। ଶ୍ରୀ ଗୁରୁଦେବ ନମୋ ନମଃ। ବର୍ଣାନାम् ଅର୍ଥସଙ୍ଘାନାं ରସାନାं ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକ। ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୋ। ଯାଭ୍ୟାବିନୋ ନ ପ୍ରସିଦ୍ଧି ସିଦ୍ଧ୍ୟର୍ଥନ୍ତସ୍ତ୍ୱମୀଶ୍ୱରम्। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ଗୋବିନ୍ଦାୟ ନମୋ ନମଃ। ଜୟ ଗୁରୁ। ପରମ ପୂଜ୍ୟ ପରମାରାଧ୍ୟ ସଦ୍ଗୁରୁଦେବ ଶ୍ରୀ ସ୍ୱାମୀ ମହାପୁରୁଷଙ୍କର ଅଭୟ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡ ପ୍ରଣାମ ନିବେଦନ କରି, ପୂଜ୍ୟପାଦ ଆଚାର୍ଯ୍ୟଙ୍କର ଶ୍ରୀ ଚରଣ କମଳ ବନ୍ଦନା ପୂର୍ବକ ଆଜି ପବିତ୍ର ଗ୍ରାମ ନୂଆପାଟଣାର ମହାପ୍ରଭୁ ଶ୍ରୀ ଶ୍ରୀ ରାମେଶ୍ୱର ଭଗବାନ ମହାପ୍ରଭୁଙ୍କର ଅଭୟ ଶ୍ରୀ ଚରଣାରବିନ୍ଦରେ ଅନନ୍ତବାର ପ୍ରଣାମ ନିବେଦନ କରି, ପ୍ରତିବର୍ଷ ପରି ଚଳିତ ବର୍ଷର ଆୟୋଜିତ ଭଗବତ ଗୀତା ଯଜ୍ଞ ଏବଂ ପବିତ୍ର ଦିବ୍ୟ ସତ୍ସଙ୍ଗର ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ଆୟୋଜିତ ସତ୍ସଙ୍ଗରେ ଉପସ୍ଥିତ ଏ ଧର୍ମସଭାର ପୂଜ୍ୟପାଦ ବ୍ୟାସ ମହାରାଜ ସ୍ୱାମୀ ନିର୍ବାଣାନନ୍ଦ ଭଗବାନ ଜୀ ମହାରାଜ ଜୀ, ଉପସ୍ଥିତ ପୂଜ୍ୟପାଦ ସନ୍ଥଙ୍କର ଶ୍ରୀ ଚରଣ କମଳ ବନ୍ଦନା କରି ମୋ ସମ୍ମୁଖରେ ଉପସ୍ଥିତ ଆପଣମାନେ ସମସ୍ତ ଦିବ୍ୟାତ୍ମା ଭଗବତ ଗୀତା ପ୍ରେମୀ ସଜ୍ଜନଗଣ, ଶକ୍ତି ସ୍ୱରୂପିଣୀ ମା ମାନେ, ସମସ୍ତଙ୍କୁ ଶ୍ରୀ ଆନନ୍ଦମୟ ସବଜର ଜାନି କରେହୁ ପ୍ରଣାମ ଜୋରି ଜଗପାନି, ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଗଣ, ଏହାକୁ ଅତି ସୁନ୍ଦର ଭାବରେ ପ୍ରତିବର୍ଷ ଆପଣମାନଙ୍କ ନିକଟରେ ପହଞ୍ଚାଉଥିବା ସମସ୍ତ ଭାଇମାନେ, ସମସ୍ତଙ୍କୁ ଅନ୍ତରରୁ ସାଧୁବାଦ ଜ୍ଞାପନ କରି ଆପଣମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ଏଥିପାଇଁ ଯାହା ହଉ, ଆପଣମାନଙ୍କ ପାଖରେ ଆସି ଦୁଇ ପଦ ଭଗବାନଙ୍କର ଦିବ୍ୟବାଣୀକୁ ଚିନ୍ତନକୁ ଆପଣମାନଙ୍କ ପାଖରେ ରଖିବାର ସୌଭାଗ୍ୟ ଲାଭ ମୁଁ କରିଛି, ଆପଣଙ୍କୁ ଦର୍ଶନ ଲାଭ କରିଛି, ଏହା ହେଉଛି ମୋର ସୌଭାଗ୍ୟ। ତେଣୁ ଯାହା ହେଉ, ସମସ୍ତଙ୍କୁ ପୁଣି ଥରେ ସପ୍ରେମ ନମସ୍କାର ପ୍ରଣାମ ଜଣାଉଛି। ଜୟ ଗୁରୁ, ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ପୂଜ୍ୟ ବ୍ୟାସ ମହାରାଜ ଅତି ସୁନ୍ଦର ଭାବରେ ଆପଣମାନଙ୍କ ନିକଟରେ ଦୁଇଟି କଥା ଉପରେ ସମନ୍ୱୟ କରି ଅତି ସୁନ୍ଦର ଭାବରେ କଥା ରଖିଥିଲେ। ଈଶ୍ୱର ସର୍ବଭୂତାନାଂ ହୃଦୟେଶ ଅର୍ଜୁନ ତିଷ୍ଠତି, ଗୋଟିଏ କଥା, ତାକୁ ଭାଗବତରେ ଯେଉଁଭଳି ଭାବରେ ଭଗବତ ଗୀତା ଏବଂ ଭାଗବତର ସମନ୍ୱୟ। ଆମେ ସର୍ବପ୍ରଥମେ ତ ବହୁତ ଉର୍ଦ୍ଧ୍ୱ ସ୍ତରର କଥା, ଆମେ ହେଉଛନ୍ତି ଆମ ଜନ୍ମଟା, ଆମେ ହେଉଛନ୍ତି ମନୁଷ୍ୟ ଜନ୍ମରେ। ଏ ସଂସାର ଆ ଭିତରେ ଅନେକ ଜୀବଜନ୍ତୁ ବାସ କରୁଛନ୍ତି। ଆମେ ତ କେବଳ ଏକା ନାହାନ୍ତି ନା, ଅନେକ ଜୀବଜନ୍ତୁ ବାସ କରୁଛନ୍ତି। ତନ୍ମଧ୍ୟରେ ଆମେ ହେଉଛନ୍ତି ଗୋଟିଏ ଜୀବ। ଏହା ଆମେ ଟିକେ ସ୍ୱତନ୍ତ୍ର ବା ଆମର ଟିକେ କିଛି ସ୍ୱତନ୍ତ୍ରତା ଅଛି, କିଛି ବୈଶିଷ୍ଟ୍ୟ ଅଛି, ଯାହା ହଉ। ତେଣୁ ପ୍ରତିଟି ଜୀବ ସମସ୍ତଙ୍କୁ ଇନକ୍ଲୁଡିଂ ଆମକୁ ମିଶେଇ ଦେଲେ ମଧ୍ୟ ପ୍ରତିଟି ଜୀବ କ'ଣ କରୁଛନ୍ତି? ଚାରୋଟି କଥା, ବେସିକ ଜିନିଷ, ଯାହାକୁ ମୂଳ ଜିନିଷ କୁହାଯାଏ। ଭଗବତ ଗୀତା ଏଭଳି ଏକ ଦର୍ଶନ, ଏଭଳି ଏକ ତତ୍ତ୍ୱ, ଯାହାକୁ ବୁଝିବାର ଅଛି। ଅର୍ଜୁନ ବୁଝିଲେ ଅତି ସୁନ୍ଦର ଭାବରେ। ବାବା କହୁଥିଲେ, ନଷ୍ଟ ମୋହ ସ୍ମୃତି ଲବ୍ଧା ତତ୍ପ୍ରସାଦାନ। ମୋର ମୋହଟା ନଷ୍ଟ ହେଇଗଲା। କେମିତି ନଷ୍ଟ ହେଇଗଲା? How can it possible? କେମିତି ସମ୍ଭବ? କେମିତି? ଖାଲି କହିଦେଲେ କ'ଣ ହେଇଗଲା?